ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଆପଣମାନଙ୍କର ଅଭିନେତ୍ରୀ ବା ସିରିଏଲ ଅଭିନେତ୍ରୀ ପବିତ୍ରା। ତେବେ ଏହି ଓଡ଼ିଆ ହିରୋକୁ ସେ ବିବାହ କରିବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ପବିତ୍ରାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କର ପ୍ରକୃତ ନାମ ହେଉଛି ମନିକା କରନ। ତେବେ ସେ ଅନେକ ଓଡ଼ିଆ ସିରିଏଲ ବା ମେଗା ଧାରାବାହିକରେ ଅଭିନୟ କରିଛନ୍ତି। ତେବେ ସିନ୍ଦୁରର ଅଧିକାର ସିରିଏଲରେ ପବିତ୍ରା ଚରିତ୍ରରେ ଅଭିନୟ କରିଥିଲେ। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକ ବା ଓଡ଼ିଶାର ଘରେ ଘରେ ବେଶ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ତାଙ୍କର ନିର୍ବନ୍ଧ ସରିଯାଇଛି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଏହି ଫଟୋ ଭିଡ଼ିଓ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ଚାଲିଛି। ତେବେ ପରିବାରର ଉପସ୍ଥିତିରେ ତାଙ୍କର ନିର୍ବନ୍ଧ ସରିଛି। ତେବେ ଆସନ୍ତା ତିଥିରେ ତାଙ୍କର ବାହାଘର ହେବ ବୋଲି ନିଜ ସୋସିଆଲ ଆକାଉଣ୍ଟରେ ଅପଡେଟ୍ ଦେଇଛନ୍ତି ଆପଣମାନଙ୍କର ଅଭିନେତ୍ରୀ ପବିତ୍ରା ବା ମନିକା କରନ। ତେବେ ଦର୍ଶକ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଏହି ଅଭିନେତ୍ରୀଙ୍କର ଆକ୍ଟିଂ କେତେ ପସନ୍ଦ ଲାଗୁଥିଲା ବା କେମିତି ଲାଗେ, ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି ତାଙ୍କର ବାହାଘର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।